ତ ସାଙ୍ଗମାନେ, ମୋ ସହିତ ଅଛନ୍ତି Odia painting girl Sony, ଆମ ଗାଁର ଝିଅ। ଆଉ ତାଙ୍କର ଗୋଟେ ସ୍ୱପ୍ନ, ସେ ୟୁଟ୍ୟୁବରେ ବହୁତ ସୁନ୍ଦର ସୁନ୍ଦର video କରିବେ।
ପେପରରେ ବି କରିପାରିବା, canvas ପେପରରେ ବି କରିପାରିବା, କିନ୍ତୁ ମୁଁ ସେଥିପାଇଁ pencil ବି use କରେ, Faber କାଷ୍ଟେଲର, ଦେଖନ୍ତୁ ଟିକେ। ତାପରେ dome. ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ମୁଁ video କେମିତି ସବୁ, ମୋର ଯେଉଁ drawing କେମିତି ସବୁ ବନଉଛି, ଏବେ ଆପଣ ଦେଖନ୍ତୁ।
Hello friends, welcome back to my YouTube channel. ମୁଁ Biswa ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ସୁନ୍ଦର and fresh ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଆମ ଗାଁ ଦେଖେଇବି। ଆମ ଗାଁରେ ଜଣେ ଝିଅ, ଯିଏକି ବହୁତ ବଢ଼ିଆ painting କରନ୍ତି। ମୋର ଆଜି ସେ ଗୋଟେ ସୁନ୍ଦର painting କରିବେ। ତ ଚାଲନ୍ତୁ ଦେଖିବା ଆମ ଗାଁ କେମିତି ଆପଣମାନଙ୍କୁ ଲାଗୁଛି, ଆଉ ସେ ପେଣ୍ଟିଂଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓଟି ଯଦି ଦେଖୁଛନ୍ତି, ଆମ channel Biswa creation vlogsକୁ ଆପଣମାନେ like, share and subscribe କରନ୍ତୁ। ଚାଲନ୍ତୁ, ଆଜିର blog ଭିଡ଼ିଓଟି ଏଇଠୁ start କରିବା। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ Odia painting girl Sonyଙ୍କ ଘରେ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ନେଇକି ଯିବି। ତାଙ୍କର ଏକ ସୁନ୍ଦର YouTube channel ମଧ୍ୟ ଅଛି, Odia painting girl Sony. ତ Odia painting girl Sony ଚ୍ୟାନେଲକୁ ଆପଣମାନେ like, share and subscribe କରିବେ ବି। ତ ଚାଲନ୍ତୁ ଦେଖିବା ଏବେ ସେ କ'ଣ କରୁଛନ୍ତି। ବର୍ତ୍ତମାନ ଆମେ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛେ। ତ ତାଙ୍କ ଘର ଏଇଟା। ସେ କେଉଁଠି ଅଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ତାଙ୍କ ସିଢ଼ି। ବର୍ତ୍ତମାନ ଆମେ ତାଙ୍କ ସିଢ଼ିରେ ଚଢ଼ିକି ଯିବା, ଦେଖିବା ସେ କ'ଣ କରୁଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ। ତ high କରିଦିଅ, high କରିଦିଅ। ଦେଖନ୍ତୁ, ତାଙ୍କର ସମସ୍ତ ଜିନିଷ ସେ ବର୍ତ୍ତମାନ ready କରିକି ପୁରା prepare କରିକି ରଖିଛନ୍ତି ଆମେ ଆସିବା ପୂର୍ବରୁ। ତ ଝିଅ, ତମ channel ନାଁ କ'ଣ?
Odia painting girl Sony.
ତ Odia painting girl Sony ଆପଣମାନେ ୟୁଟ୍ୟୁବରେ search କରିବେ। ୟୁଟ୍ୟୁବରେ search କଲେ Odia painting girl Sony ଆସିବ। ତ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ବି ତାର ଲିଙ୍କଟା ଦେଇଦେବି, channel ଲିଙ୍କଟା। ଆପଣମାନେ like, share and subscribe କରିଦେବେ। ତ ଝିଅ, ତମର ବର୍ତ୍ତମାନ କ'ଣ କ'ଣ ସବୁ ଆମର ଜିନିଷ ରଖିଛ? Please ଆମର ଯେଉଁମାନେ ଅଛନ୍ତି ସାଙ୍ଗମାନେ, ଯେଉଁମାନେ ଆମକୁ ଦେଖୁଛନ୍ତି, ଦେଖାନ୍ତୁ ବର୍ତ୍ତମାନ କ'ଣ କ'ଣ ଆପଣ ସବୁ ଜିନିଷ ସବୁ ରଖିଛନ୍ତି।
ମୋ ପାଖରେ ତ ବହୁତ ପ୍ରକାର instrument ଅଛି, ଯେମିତିକି ଆମେ paper use କରିପାରିବା, ସାଧାରଣତଃ ସେମିତି normal ପେପରରେ ବି କରିପାରିବା, A4 size ପେପରରେ କରିପାରିବା, ତାପରେ ବ୍ରୁଷ୍ଟର ପେପରରେ ବି କରିପାରିବା, canvas ପେପରରେ ବି କରିପାରିବା। କିନ୍ତୁ ମୁଁ ସେଥିପାଇଁ pencil ବି use କରେ, Faber କାଷ୍ଟେଲର, ଦେଖନ୍ତୁ ଟିକେ। ତାପରେ ଡୋମ୍ସର ଏଇଠି ରହିଲା colour, ଯେଉଁ ମୁଁ use କରେ, ଡୋମ୍ସ colour ତାକୁ use କରେ। ତାପରେ ଏଇ ପେନ୍ଟା ରହିଲା ଆମର ଆଇର grid ଲାଇନ୍ଟାକୁ ବନେଇବା ପାଇଁ। ଦେଖନ୍ତୁ, ଏଇ ସବୁ instrument. ଆଉ ମୋର ଏଥିରେ ବହୁତ ପ୍ରକାର instrument ଅଛି, ଯାହାକି ମୁଁ ସବୁ use କରେ। Scale ହେଲା କି ମୋର acrylic colour ହେଲା କିମ୍ବା ଯାହା ବି materials ହେଲା, ମୁଁ ଏଇଥିରୁ ସବୁ use କରେ। ଆଉ କିଛି ତଳେ ରହିଯାଇଛି, ସେଗୁଡ଼ାକୁ ବି ମୁଁ କେତେବେଳେ ମୋ ଭିଡ଼ିଓରେ ଦେଖେଇ ନେବି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମୋବାଇଲରେ ଗୋଟେ photo ବାହାର କରି ନେଇଛେ, ଯେଉଁଟାକୁ ଆମର ମୋର ନିଜର photo, ଆପଣମାନଙ୍କୁ ଯେଉଁଟା କହୁଥିଲି। ତ ଆମର Odia painting girl Sony, ଯିଏ ଆମର ଗାଁର ଝିଅ, ଯିଏ ତାଙ୍କର ଗୋଟେ ସ୍ୱପ୍ନ ୟୁଟ୍ୟୁବର ହେବାର, ନିଜର କଳାକୁ ସେ YouTube ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିବାର ତାଙ୍କର ଗୋଟେ ବହୁତ ସୁନ୍ଦର ପ୍ରୟାସ ଅଛି। ତ ତାଙ୍କୁ ସମସ୍ତେ support କରନ୍ତୁ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ମୋର photo. ଏଇ ଫଟୋଟା ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ। ତ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି, ଆପଣମାନଙ୍କୁ screen ଆଗରେ ଫଟୋଟା ରଖିଦେବି, ଆପଣମାନେ ଜାଣିପାରିବେ କେଉଁ ଫଟୋଟା। ତ ଏଇ ଫଟୋଟା ନେଇକି ଆମେ ବର୍ତ୍ତମାନ ସେ ଆମର painting କରିବେ। ତ ଚାଲନ୍ତୁ, ଏଇଠୁ ଆମେ ଦେଖିବା ସେ ତାଙ୍କର ପେଣ୍ଟିଂଟା କେମିତି କରୁଛନ୍ତି। ତ ଭିଡ଼ିଓଟି ଯଦି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ କେତେ ସୁନ୍ଦର painting ତାଙ୍କର।
ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ମୁଁ video କେମିତି ସବୁ, ମୋର ଯେଉଁ drawing କେମିତି ସବୁ ବନଉଛି, ଏବେ ଆପଣ ଦେଖନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନଙ୍କୁ ତ ମୁଁ ଦେଖାଉଥିଲି ଆମର କିଭଳି ଭାବରେ Sony କରୁଥିଲେ, ତାଙ୍କର ଆମର ଯେଉଁ photo ଦେଇଥିଲେ, ତାଙ୍କର ପେଣ୍ଟିଂଟା କିଭଳି ଭାବରେ କରୁଥିଲେ। ତ ଆମର ଏବେ ପେଣ୍ଟିଂଟା ready ହେଇଯାଇଛି, ଦେଖେଇ ଦିଅ। ଦେଖନ୍ତୁ, ପେଣ୍ଟିଂଟା ବର୍ତ୍ତମାନ ଆମର ready ହେଇଯାଇଛି। ଯେଉଁ ଫଟୋଟା ମୁଁ ତାଙ୍କୁ ଦେଇଥିଲି, ସେ ready କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା ସେ କିଭଳି ଭାବରେ ପେଣ୍ଟିଂଟାକୁ colour କରୁଛନ୍ତି। ତ ଦେଖନ୍ତୁ, ପୁରା ditto ଆମେ ଯେମିତିଆ ବି photo ଦେଇଥିଲେ, ପୁରା ditto ସିଏ ସେମିତିଆ ପୁରା କରିଦେଇଛନ୍ତି ବର୍ତ୍ତମାନ ପେଣ୍ଟିଂଟାକୁ। ବର୍ତ୍ତମାନ ଆମେ ତାକୁ colour କରିବା। ତ colour କଲା ପରେ ଦେଖିବା କିଭଳି ଭାବରେ ଦେଖାଯାଉଛି। ଏବେ ତ ସେ ବହୁତ ସୁନ୍ଦର ଚିତ୍ରଟା ଆଙ୍କି ଦେଇଛନ୍ତି ବହୁତ ସୁନ୍ଦର ଭାବରେ। ଯୋଉଠି ବି ଯାହା ବି ଅଛି ଫଟୋରେ, ପୁରା ditto ସେଇଟା ପୁରା ଆଙ୍କି ଦେଇଛନ୍ତି। ତ ଏବେ colour କରିବା ତ?
ହଁ।
ତ ଚାଲନ୍ତୁ ଦେଖିବା colour କଲା ପରେ ଫଟୋଟା କେମିତି ଦେଖାଯାଉଛି। ଭିଡ଼ିଓଟି ଯଦି ଦେଖୁଛନ୍ତି, ସେମିତି last ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି ପେଣ୍ଟିଂଟା ଲାଷ୍ଟକୁ କିଭଳି ଭାବରେ ହେଲା।
ତମେ ଯୋଉ ଝିଅ ଆଣିଲ ଏଇ ତୁଳାଟା, ଏଇ ତୁଳାଟାର କାମ କ'ଣ?
ତୁଳାଟାରେ ଆମେ ଭଲସେ ତାକୁ blending କରିପାରିବା। ମାନେ ଆମର ଯଦି colour ବି ଦେଇଛେ, କଲର୍ଟା ଯଦି କୋଉଠି ବି ଟିକେ ଛାଡ଼ି ଯାଇଛି, ତାକୁ ଆମେ blending କରିବା ଦ୍ୱାରା ସେ size ହେଇଯିବ।
ଆଚ୍ଛା। Start.
ଏବେ ଆମର drawingଟା ଦେଖନ୍ତୁ complete ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି comment ମାଧ୍ୟମରେ ବତାନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆମର Odia painting girl Sony କେତେ ସୁନ୍ଦର ଗୋଟେ ଆମର painting କରିଛନ୍ତି। ମୋର ଗୋଟେ photo ଦେଇଥିଲି, ସେ ବର୍ତ୍ତମାନ ଏଟାକୁ ଆଙ୍କିଛନ୍ତି। ଆପଣମାନେ ଦେଖୁଛନ୍ତି, ଆପଣମାନେ ବି ଦେଖିଲେ ସେ କେମିତି ତାଙ୍କର paintingଟା କଲେ। ତ ତାଙ୍କର channel ହେଉଛି, ୟୁଟ୍ୟୁବରେ ତାଙ୍କର channel ହେଉଛି Odia painting girl Sony. ମୁଁ ଆପଣମାନଙ୍କୁ ଯେଉଁ ସ୍କ୍ରିନସଟ୍ରେ ଯେଉଁ ଆମର ଚ୍ୟାନେଲଟା ରଖିଛି, ସେଇଟା ହେଉଛି ତାଙ୍କ channel. ଆପଣମାନେ ସେଇ ଚ୍ୟାନେଲକୁ ଯାଆନ୍ତୁ ଏବଂ ବହୁତ ସୁନ୍ଦର ସୁନ୍ଦର ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ସୁନ୍ଦର video ସେଇଥିରେ ସେ କରିଛନ୍ତି ଏବଂ ଅନେକ painting ମଧ୍ୟ କରିଛନ୍ତି। ତ ଆମ channel Biswa creation vlogsକୁ ଆପଣମାନେ like, share and subscribe କରନ୍ତୁ। ତା ସହିତ ଆମର ଗାଁର ଝିଅ Sony, Odia painting girl Sony, ତାଙ୍କ ଚ୍ୟାନେଲକୁ ମଧ୍ୟ ଆପଣମାନେ ଯାଆନ୍ତୁ ଏବଂ ତାଙ୍କ ଚ୍ୟାନେଲକୁ ଆପଣମାନେ like, share and subscribe କରନ୍ତୁ ଏବଂ ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତୁ। ଆପଣମାନଙ୍କ support ହେଲେ ସେ ନିହାତି ଭାବରେ ଆଗକୁ ବଢ଼ିପାରିବେ, ଆମେ ମଧ୍ୟ ଆଗକୁ ବଢ଼ିପାରିବୁ। ତ ଆମକୁ ଟିକେ support କରନ୍ତୁ।
Guys, please ମୋତେ ଟିକେ support କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ଭଲସେ like, share and comment, subscribe ଟିକେ କରନ୍ତୁ। ମୁଁ ଏତିକି କହୁଛି, ଜୟ Jagannath.